ନୂଆ ଲୁକରେ ଦେଖିବାକୁ ମିଳିବ ବାରବାଟୀ। ଆସନ୍ତା ଫେବ୍ରୁଆରି ୯ ତାରିଖରେ ଇଣ୍ଡିଆ ଇଂଲଣ୍ଡ ଭିତରେ ଦିନିକିଆ ମ୍ୟାଚ୍ ଏଠି ଖେଳାଯିବ। ଆଉ ଏଥିପାଇଁ ବାରବାଟୀର ଫିଲ୍ଡକୁ ନୂଆ ରୂପରେ ସଜାଯାଉଛି। ପ୍ରଥମ ଥର ପାଇଁ ବାରବାଟୀ ଗ୍ରାଉଣ୍ଡ ଚେସ୍ ବୋର୍ଡ ଆକାରର ଦେଖିବାକୁ ଦର୍ଶକମାନେ ପାଇବେ। ଆମେରିକାରୁ ଆସିଥିବା ଏକ ମସିନ୍ରେ ଆରମ୍ଭ ହୋଇଛି ଗ୍ରାସ୍ କଟିଂ। ଏ ସଂକ୍ରାନ୍ତରେ ଗ୍ରାଉଣ୍ଡ ମ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି କଟକରୁ ଆମର ସହଯୋଗୀ ଦେବାଶିଷ ମହାନ୍ତି।
ବାରବାଟୀ ବ୍ୟାଟେଲ୍ ପାଇଁ ସଜେଇ ହେଉଛି ପୁରା ଷ୍ଟାଡିୟମ ଏବଂ ଏଥର ନୂଆ ଲୁକ୍ରେ ଦେଖାଯିବ ଷ୍ଟାଡିୟମର ଫିଲ୍ଡ। ବାରବାଟୀ ଷ୍ଟାଡିୟମର ଯେଉଁ ଫିଲ୍ଡ ରହିଛି, ନୂଆ ରୂପ ପାଇଛି ଏବଂ ଚଳିତ ବର୍ଷ ଚେସ୍ ବୋର୍ଡ଼ ଆକାରର ପୁରା ଷ୍ଟାଡିୟମର ଫିଲ୍ଡକୁ ପ୍ରସ୍ତୁତ କରାଯାଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଆସିଛି, ଆମେରିକାରୁ ଆସିଛି ଏବଂ 77 ଲକ୍ଷ ଟଙ୍କାର ଏଇ ମେସିନ୍। ଆପଣ ଦେଖୁଥିବେ, ଏଇ ଯେଉଁ ମେସିନ୍ ଆସିଛି, ଏ କେବଳ ଘାସ କଟାଯିବ ଏବଂ ଏଇ ଘାସ କଟିବା ସହ ଏଇ ମେସିନ୍ଟି ଯେଉଁ ନୂଆ ଲୁକ୍ ଦିଆଯିବ ପୁରା ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରେ ପୁରା ନୂଆ ଲୁକ୍ ରହିବ ଏବଂ ଚେସ୍ ବୋର୍ଡ଼ ଆକୃତିର ନୂଆ ଲୁକ୍ ଦିଆଯିବ ଏବଂ ସେଥିପାଇଁ ଗ୍ରାସ୍ କଟିଂ କରାଯିବ। ଆମ ସହିତ ଅଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ମେସିନ୍ଟି ଆମେ ଯାହା ଜାଣିଛୁ ଆମେରିକାରୁ ଆସିଛି, କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି ଏବଂ କ'ଣ?
77 ଲକ୍ଷର ମେସିନ୍ର ଦାମ ତ ଆମେ ଜାଣିଛୁ, ଯେତେଟା ଆମେ ଶୁଣିଛୁ ବି 77 ଲକ୍ଷ ଟଙ୍କାର ଦାମ। ତାପରେ ଏଟା ମେସିନ୍ଟା ଆସିଲା କ'ଣ, ଇଏ ଆମର ହେଉଛି 35 75। ଆମର ଯେଉଁ ମେସିନ୍, ପୁରୁଣା ମେସିନ୍ ଅଛି, ସେଇଟା ଥିଲା 32 50। ଇଏ ହେଉଛି 5 ଡାଲା ଆଉ ସିଏ ହେଉଛି 3 ଡାଲା।
ଏଥିରେ କ'ଣ ଅଧିକା ହେଇପାରିବ?
ଅଧିକା ମାନେ ଯେହେତୁ 8 ଫୁଟ ସେ ଚଉଡ଼ାଟା ନେବ, ମାନେ ଦୁଇ ଇଏରେ ତିନି ଇଏରେ ଆମର ଗୋଟେ, ହଁ, ଗୋଟେ ଚେସ୍ ବୋର୍ଡ଼ ଆମେ ବାହାର କରିବୁ କି ଯେକୌଣସି ଡିଜାଇନ୍ ଗୋଟେ ବାହାର କଲେ ଏଇ ମେସିନ୍ ଟିକେ ଆମକୁ ସହଯୋଗ କରିବ। ଏଇଟା ଆକ୍ଚୁଆଲି ଧରାଯାଏ ଆମର 15 ଦିନ 20 ଦିନ ଆଗରୁ ସେଇ ଡିଜାଇନଟା କଲେ ସେଇଟା ସେ ଖେଳ ବେଳକୁ ସେଇଟା ଚେସ୍ ବୋର୍ଡ଼ ଭଳିଆ ଆସିଯାଏ। ଏଇଟା ଯେହେତୁ ଆମର ମେସିନ୍ଟା ଆସିବା ଡେରି ହେଇଛି, ତା ପାଇଁ ଆମେ ଟିକେ ପଛକୁ ଚାଲି ଯାଇଛୁ। ତେଣୁକି ଆମେ ଚେଷ୍ଟା କରୁଛୁ ଡିଜାଇନଟା କରିବା, ବାହାର କରିବା ପାଇଁ।
ତ ଆଗରୁ ଏଇଭଳି ଡିଜାଇନ ଆଉ କୋଉଠି ହେଇଛି? ଚେସ୍ ବୋର୍ଡ ଆକାର ଡିଜାଇନ ଇଣ୍ଡିଆରେ କୋଉଠି?
ହଁ, ବହୁତ ଜାଗାରେ ହେଇଛି, ହେଇନି ବୋଲିକି ନୁହଁ, ବହୁତ ଜାଗାରେ ଷ୍ଟ୍ରାଇକ୍ ବି କରନ୍ତି ବେଶୀ ଭାଗ।
କ'ଣ ଭାବିବେ ମାନେ ଲୋକମାନେ, କ'ଣ ମାନେ ଟିକେ ଭଲ ଲୁକ୍ସ ଆସିବ ବାରବାଟୀ?
ନିଶ୍ଚୟ ଲୁକ୍ସ ଆସିବ। ଯାହା କଲର ଆସିଛି, ଯାହାର ଘାସ ଗ୍ରାସର ଯେଉଁ କଲରଟା ଆସିଛି, ଯେ ଅଷ୍ଟ୍ରେଲିଆରୁ ଆମେ ଏତେ ପଇସା ଖର୍ଚ୍ଚ କରିକି ଖତ ପାଖରୁ ଆରମ୍ଭ କରିକି ସବୁ କିଛି ମଗେଇଛୁ, ଯେଉଁ ଫର୍ଟିଲାଇଜର, ତାପରେ ଆମର ଲିକ୍ୱିଡ଼, ଏମିତି ସବୁ ଅଷ୍ଟ୍ରେଲିଆରୁ ବି ଆସିଛି।
ଏଥର ଗ୍ରାଉଣ୍ଡ ଦେଖୁଛୁ ଆଉ ଟିକେ ଭଲ ହେଇଛି। ଲାଷ୍ଟ ବିଗତ ମ୍ୟାଚ୍ ମାନଙ୍କରୁ ଏଇଥର ଗ୍ରାଉଣ୍ଡ ପୁରା ଗ୍ରୀନ୍ ଦେଖାଯାଉଛି, ପୁରା ଗ୍ରାସି ଦେଖାଯାଉଛି, ବହୁତ ଭଲ। କ'ଣ ପାଇଁ ଆପଣ ଏମିତି ଦେଖାଯାଉଛି?
ଯେହେତୁ ନୂଆ ଗ୍ରାଉଣ୍ଡଟା କାମ ହେଇଥିଲା, ଖେଳ ତ ହେଇନଥିଲା। ଫାଷ୍ଟ ମାନେ ଗୋଟେ ଖେଳ ଯାଇଥିଲା ଆମର ଜୁନ୍ ମାସରେ, ଯେଉଁଟା କି ସାଉଥ ଆଫ୍ରିକା ଇଣ୍ଡିଆ ହେଇକି ଟି20 ହେଇକି ଯାଇଛି। ତାପରେ ଏଇଟା ଆମର ୱାନ୍ ଡେ, ଯେହେତୁ ୱାନ୍ ଡେ ପାଇଁ ଆମେ ଗୋଟେ ପ୍ରିପାରେସନ୍ ଟାଇମ୍ଟା ପାଇଗଲୁ, ତା ପାଇଁ ଆମେ ପ୍ରିପାରେସନ୍ କରିକି ରେଡ଼ି ହେଇଗଲୁ। ସେତେବେଳେ ଜଷ୍ଟ ଗ୍ରାଉଣ୍ଡଟା ହେଇଥିଲା, ନୂଆ ତିଆରି ହେଇଥିଲା ସେତେବେଳେ। ସେଇ ଜୁନ୍ ମାସରେ ଯେଉଁ ଖେଳଟା ହେଲା, ଗ୍ରାଉଣ୍ଡଟା ତିଆରି ହେଇଥିଲା ସେତେବେଳେ, ଆମେ ସେଇ ହିସାବରେ ଏଇକ୍ଷଣି ବହୁତ ଟାଇମ୍ ଆମେ ପାଇଗଲୁ ନା।
ଶୁଣୁଥିଲେ, ଆମ ସହିତ ଗ୍ରାଉଣ୍ଡସମ୍ୟାନ୍ ଆଲୋଚନା କରୁଥିଲେ ଯେ ସମସ୍ତେ ଆଶା ରଖିଛନ୍ତି ଯେ ବାରବାଟୀ ନୂଆ ଲୁକ୍ ପାଇବ ଏବଂ ଏଇ ଯେଉଁ ମେସିନ୍ ଆସିଛି ଆମେରିକାରୁ ଏବଂ ପାଖାପାଖି 77 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଇ ମେସିନ୍ ଅଣାଯାଇଛି ଏବଂ ଏଇ ମେସିନ୍ ସାହାଯ୍ୟରେ ଗ୍ରାସ୍ କଟିଂ କରାଯାଉଛି ଏବଂ ଆଶା ରଖିଛନ୍ତି ବାରବାଟୀ ଏକ ନୂଆ ଲୁକ୍ ପାଇବ ଏବଂ ଯେତେବେଳେ ଦର୍ଶକ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଦର୍ଶକ ଆସିବେ, ବାରବାଟୀରେ ମ୍ୟାଚ୍ ଉପଭୋଗ କରିବେ, ସମସ୍ତେ ମ୍ୟାଚ୍ ଯେତେବେଳେ ଗ୍ୟାଲେରୀରେ ବସିବେ ଭଲ ମଜା ଉଠେଇବେ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ଫିଲ୍ଡ ସମସ୍ତେ ନୂଆ କରି ଦେଖିବାକୁ ପାଇବେ। ଏବଂ ଚଳିତ ଥର ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରୁ ସାର ମଧ୍ୟ ଆସିଛି, ଯାହାକି ବାରବାଟୀ ଗ୍ରାଉଣ୍ଡରେ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।